ଓମ୍ ସାଇରାମ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରନ୍ତୁ। ଆଉ ତାହେଲେ ଦେଖିନିଅନ୍ତୁ ଗୋଟେ ଭିଡ଼ିଓଟିଏ। ମୋର ସବସ୍କ୍ରାଇବର ଜଣେ କହିଥିଲେ ଯେ କେମିତି ବ୍ରହ୍ମକମଳ ଗଛ ହେବ। ବ୍ରହ୍ମକମଳ ଗଛ ସିଏ ଲଗେଇଛନ୍ତି, କିନ୍ତୁ ଗ୍ରୋଥ୍ ହେଉନି ସେ ଗଛଟି। ସେଥିପାଇଁ ମୁଁ ତାଙ୍କ ପାଇଁ ଭିଡ଼ିଓଟି ଦେଉଛି, ବ୍ରହ୍ମକମଳ ଗଛ କେମିତି ଗ୍ରୋଥ୍ ହେବ। ଦେଖିନିଅନ୍ତୁ ତାହେଲେ ମୋର ବ୍ରହ୍ମକମଳ ଗଛଟି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ପୁରା ଦେଖାଉଛି ବ୍ରହ୍ମକମଳ ଗଛଟି କେମିତି ହେଇଛି ଗ୍ରୋଥ୍ ମୋର। ଆପଣ ନିଶ୍ଚୟ ଲଗେଇଥିବେ ଯଦି କରନ୍ତୁ। ଆଉ ଚାରା ବି ମୁଁ ପ୍ରସ୍ତୁତ କରିବି, କେମିତି ଚାରା ବି ପ୍ରସ୍ତୁତ ହେଉଛି ନିଶ୍ଚୟ ଆପଣମାନଙ୍କୁ ସେୟାର କରିନେବି। ଏବେ କିନ୍ତୁ ସେ ଫ୍ରେଣ୍ଡସ୍ କହିଥିବାରୁ ମୁଁ ତାଙ୍କ ପାଇଁ ଏଇଠି ଏଇ ଭିଡ଼ିଓଟି ଦେଉଛି, ଆଉ ସେ ନିଶ୍ଚୟ ଉପକୃତ ହେବେ। ଆଉ ବି କେତେ ଯେଉଁମାନେ ଦେଖିବେ ନିଶ୍ଚୟ ଉପକୃତ ହେବେ। ଯଦି ରଖିଛନ୍ତି ବ୍ରହ୍ମକମଳ ଗଛ, ତାହେଲେ ଏହିପରି ଗ୍ରୋଥ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ୟାର ଫୁଲଟି ଆପଣମାନେ ଯଦି ମହାଦେବଙ୍କୁ ଦେଉଛନ୍ତି, ତାହେଲେ ବହୁତ ଭଲ। ଆପଣଙ୍କର ଯେଉଁ କାମନା ଥିବ ନିଶ୍ଚୟ ପୂରଣ ହେବ। ଆପଣ ଯଦି ରାତିରେ ଫୁଲଟି ଫୁଟୁଛି ସେଇଠି ଦେଇଦିଅନ୍ତୁ। ଏବେ ତ ଏଇ ଫୁଲଟି ଫୁଟୁନାହିଁ, ବର୍ଷା ଦିନରେ ହିଁ ଫୁଟିବ। ଯେତେବେଳେ ଫୁଟିବ ଆପଣମାନେ ନିଶ୍ଚୟ ଏଇ ଫୁଲଟିକୁ ଦେଇଦେବେ ମହାଦେବ ମନ୍ଦିର ବା ଶିବ ମନ୍ଦିର ଯାହାକୁ କୁହନ୍ତି। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ଗଛଟି କେମିତି ଆମର ଗ୍ରୋଥ୍ ହେଇ ଭଲ ଫୁଲ ଫୁଟିବ। ଦେଖିନିଅନ୍ତୁ ତାହେଲେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା କ'ଣ ଆପଣ ତ ଜାଣିପାରୁଥିବେ, ଗୋବର, ଗାଈ ଗୋବର। କେବଳ ମୁଁ ଗୋବର ଆଣିକି ଏମିତି ପିଠା ଭଳିଆ କରିନିଏ। ଆପଣ ଯଦି କିଛି ଗୋବର ପାଉଛନ୍ତି, କଞ୍ଚା ଗୋବର, ଏହିପରି ଭାବରେ ଆପଣ ଥୋଇ ଏମିତି ଥାପି ନେବେ। ଯଦି କିଛି ପେପର୍ ଫେପର୍ କିମ୍ବା କ'ଣ କେଉଁଥିରେ ପକେଇକି, ବସ୍ତା ଫସ୍ତା ପକେଇକି, ତାହେଲେ ଏମିତି ସବୁ ହେଇଯିବ। ମୁଁ ଯେତେବେଳେ ପାଏ ମୁଁ ଏମିତିକା ସବୁ କରିନିଏ। ଆପଣ ବି ଏମିତି କରିନିଅନ୍ତୁ, ନିଶ୍ଚୟ ଗଛରେ ଦେଲେ ଗଛ ବି ଗ୍ରୋଥ୍ ହେବ। ମୁଁ କ'ଣ କ'ଣ ଦେଉଛି ବ୍ରହ୍ମକମଳ ଗଛରେ ଆପଣ ଦେଖିନିଅନ୍ତୁ। ମୁଁ ଏବେ ଯେଉଁ କରିଥିଲି ଗୋବରର ଖତ ତିନୋଟି, ମୁଁ ସେଇ ତିନୋଟିକି ମୁଁ ଏବେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ପୁରା ଆପଣ ଗୁଣ୍ଡ କରିନେବେ। ଏମିତି କରିକି ପିଠାର ପରି କରିକି ରଖିନେଇଥିବେ। ଯେତେବେଳେ ଦରକାର ଆପଣ କେଉଁଥିରେ କେଉଁଥିରେ ଦରକାର, ମୁଁ ତ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଉଛି କ'ଣ କ'ଣ କେଉଁ ଗଛରେ ଦେଲେ ଭଲ ହେବ। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ କରିନେଲି। ମୁଁ ତ ତିନୋଟି ନେଇଛି ଗୋଟିଏ ଗଛ ପାଇଁ। ଦେଖନ୍ତୁ, ମୋର 12 ଇଞ୍ଚର ଓସାରର, 12 ଇଞ୍ଚ ଓସାରର ମୁଁ ଗୋଟିଏ କୁଣ୍ଡରେ ଲଗେଇଛି। ଦେଖିନିଅନ୍ତୁ, ମୋର ଏଇଠି ବେଶୀ ଦିନର ବି ଗଛ ନାହିଁ, ଏଇଟା ମୋର 7-8 ମାସର ଗଛ ହେବ। ଦେଖନ୍ତୁ କେତେ ବଡ଼ ହେଇଯାଇଛି। ମୁଁ କେବଳ ପତ୍ରରୁ ହିଁ ଲଗେଇକି ଏତେ ବଡ଼ କରିଛି। ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି କେମିତି ଗଛ ଲଗେଇଲେ ବ୍ରହ୍ମକମଳ ଭଲ ଗ୍ରୋଥ୍ ହେଇକି ଫୁଲ ଫୁଟିବ। ଏବେ ତ ମୁଁ ଆପଣଙ୍କୁ ସେୟାର କରୁଛି କେବଳ ଗଛ କେମିତି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ଗୋବର ଖତ ନେଇଗଲି। ଏବେ ଗୋବର ଖତ ମୁଁ ତ ତିନୋଟି ନେଇଛି। ଆପଣ ଯଦି ଗୁଣ୍ଡ ଅଛି ଏମିତି ଆପଣ ଗୋଟେ ଆଞ୍ଜୁଳା କିମ୍ବା 2 ଆଞ୍ଜୁଳା ଦେବେ। ମୁଁ ତ କୁଣ୍ଡଟି ବି ଦେଖେଇ ନେଇଛି ଆପଣଙ୍କୁ। ଆଉ କମ୍ପୋଷ୍ଟ ମୁଁ ଦେଉଛି କେବଳ, ମୁଁ ଆପଣଙ୍କୁ ତ ଦେଖେଇ ନେଇଛି କମ୍ପୋଷ୍ଟ କେମିତି ହୁଏ। ଘରର ଯେଉଁ ୱେଷ୍ଟ ଜିନିଷ ଯାହା କୁହନ୍ତି ପରିବା ଚୋପା, ମୁଁ ସେଇଥିରୁ ହିଁ କରିନେଇଛି। ଆପଣ ବି ପରିବା ଚୋପାରେ ଏମିତି କରିକି ନେଇଯିବେ। ଦେଖନ୍ତୁ ମୁଁ କେତିକି ଦେଉଛି, ବେଶୀ ବି ମୁଁ ପକାଉନି, ମୁଁ କେବଳ 2 ମୁଠା ଦେଉଛି। ମୁଁ ଏବେ 2 ମୁଠା ତ କମ୍ପୋଷ୍ଟ ପକାଇ ନେଲି ଆଉ ଗୋବର ଖତ। ଦେଖନ୍ତୁ, ଆମେ ଏହିପରି ଭାବରେ ଭଲକି ମିଶାଇ ନେବା। ମୁଁ ଏବେ ମିଶାଇ ନେଲି। ଏବେ ଆଉ ଟିକେ ଟିକେ ମୁଁ ଗୁଣ୍ଡ କରିନେଉଛି ଯେ କାହିଁକିନା ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ମିଶିଯିବ, କିନ୍ତୁ ଏକା ସାଙ୍ଗରେ ମିଶାଇ ଦେଲେ ହିଁ ଭଲ ହେବ। ସେଥିପାଇଁ ମୁଁ ପକାଉଛି। ମୁଁ ଆଉ ବି ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ କହିଥିଲି, ଲିକ୍ୱିଡ଼ ଫର୍ଟିଲାଇଜର୍ ବି ପକାଇବେ। କଦଳୀର ମୁଁ ଦେଖେଇଛି କଦଳୀ ଚୋପାରୁ କେମିତି ହେଉଛି। ମୁଁ ଏବେ ଦେଖନ୍ତୁ, ମୁଁ ଆଗ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ ମୂଳ ଗୁଡ଼ିକୁ ମାଟି ଟିକେ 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 ହାଲକା କରିନେବା, ଏମିତି ଖୋଳି ନେବା। କାହିଁକିନା ଆମର ଯେତେବେଳେ ଆମେ ଖତ ଦେବା କିମ୍ବା କମ୍ପୋଷ୍ଟ ଦେବା, ସେଇଟା ଯେମିତି ଭିତରକୁ ଯିବ, ସେଥିପାଇଁ ଏମିତି ଖୋଳି ନେବା। ଆଗ ଟିକେ ଟିକେ ଖୋଳି ନେଲେ ସେଇଟା ହାଲକା ହେଇଯିବ ମାଟିଟି। ଆପଣ ଯାହା ସାର ଦେବେ, ଅତି ଜଲ୍ଦି ଗଛଟି ଗ୍ରୋଥ୍ ହେଇଯିବ ଆଉ ଚେର ମଧ୍ୟ ହାଲକା ହେଇକି ଗ୍ରହଣ କରିନେବ। ଦେଖନ୍ତୁ, ମୁଁ ଏବେ ହାଲକା କରିନେଲି। ମୁଁ ଏବେ ହାଲକା କରିନେଲି ମାଟିଟିକୁ। ଏବେ ଆମେ ଏଇ ଖତଟିକୁ ଦେଇଦେବା, କମ୍ପୋଷ୍ଟ ଆଉ ଗୋବର ଖତ। ଦେଖନ୍ତୁ, ମୁଁ ଚାରିପଟ ଯାକ ଦେଇଦେଲି। ଆପଣ ବି ଏମିତି ଚାରିପଟ ଯାକ ଦେଇଦେବେ, ଗଛର ଚାରିପଟେ, ଯେମିତିକି ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ମୁଁ ସବୁ ଦେଇଦେଉଛି। ମୁଁ ଏବେ ଦେଇଦେଲି। ଏବେ ମୁଁ ପାଣି ଟିକେ ଦେଇନେବି। ଦେଖନ୍ତୁ, ମୁଁ ଏବେ ପାଣି ବି ଦେଉଛି। ବେଶୀ ପାଣି ଦେବେନି, ଟିକେ ପାଣି ଦେବେ। ଆଉ ବେଶୀ ବି ଏଥିରେ ପାଣି ଦିଆଯିବନି। ଆପଣ ଟିକେ ଟିକେ ଜଷ୍ଟ ପାଣି ଦେବେ, ବେଶୀ ପାଣି ଦେଲେ ଭଲ ନୁହେଁ। ଆଉ ଶୀତ ଦିନେ ତ ଆପଣ ଗୋଟେ ଦିନ ଛଡ଼ା ଗୋଟେ ଦିନ ହିଁ ପାଣି ଦେବେ ଏଥିରେ। ଆଉ ବର୍ଷା ଦିନେ ତ ବର୍ଷା ହେଉଥିବ, ବାହାରେ ଯଦି ରଖିଲେ ରଖିଲେ, କିନ୍ତୁ ଏଇଟା ବେଶୀ ଖରାରେ ରଖିବେନି। ଖରାରେ ରଖିଲେ ୟାର ପତ୍ର ଗୁଡ଼ିକ ବହୁତ ୟେଲୋ ହେଇ ଖରାପ ହେଇଯିବ ଆଉ ପଚିଯିବ ବି, ଫଙ୍ଗସ୍ ବି ଲାଗିଯାଇପାରେ। ସେଥିପାଇଁ ଆପଣ ବେଶୀ ଖରା ଦେବେନି। ଅଳ୍ପ ଟିକେ ଯେଉଁଠି ଖରା ପଡ଼ୁଥିବ ସେଇଠି ହିଁ ରଖିବେ ଗଛଟି। ମୋରି ପରି ଏମିତି ମୋ ଗଛଟି ଯେମିତି ଗ୍ରୋଥ୍ ହେଇଛି, ଆପଣଙ୍କର ନିଶ୍ଚୟ ବ୍ରହ୍ମକମଳ ଗଛଟି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ଭଲ କି ମୋର ଗଛଟି କେମିତି ହେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଗଛଟି କେତେ ଗ୍ରୋଥ୍ ହେଇଛି। ଆପଣ ଭାବୁଥିବେ, ଏତେ ବଡ଼ ଗଛ କେମିତି ଗ୍ରୋଥ୍ ହେଲା 6 ମାସରେ? ହଁ ଫ୍ରେଣ୍ଡସ୍ ମାନେ, ମୁଁ ଏହିପରି ସବୁ ଫର୍ଟିଲାଇଜର୍ ଆଉ ସବୁ ଦେଇନିଏ। ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା ଡଷ୍ଟର ଫର୍ଟିଲାଇଜର୍ ହେଉ, ମୁଁ ଏମିତି ଦେଇନିଏ। ଦେଇନେଲେ ଗଛଟି ମୋର ଗ୍ରୋଥ୍ ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରିନେଲି। ଯେଉଁ ଫ୍ରେଣ୍ଡସ୍ କହିଥିଲେ, ତାଙ୍କ ପାଇଁ ମୁଁ ଏଠି ସେୟାର କରିନେଇଛି। ଆଉ ସମସ୍ତେ ଯେଉଁମାନେ ବି ଲଗେଇଛନ୍ତି କିମ୍ବା ଲଗେଇନାହାନ୍ତି, ଲଗେଇକି ଏହିପରି ଭାବରେ ଯତ୍ନ ନିଅନ୍ତୁ ଆଉ ବ୍ରହ୍ମକମଳ ଫୁଲ ପାଆନ୍ତୁ ଆଉ ସେଇ ଫୁଲଟି ମହାଦେବଙ୍କୁ ଦେଇ ସନ୍ତୁଷ୍ଟ କରନ୍ତୁ ଆଉ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଦରକାର ଆପଣଙ୍କୁ କୌଣସି ଗଛରେ କିମ୍ବା କେଉଁ ଟିପ୍ସ ଦରକାର, ଆପଣ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍ ମାନେ, ରହୁଛି, ବାଏ, ନମସ୍କାର।